ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଯେଉଁ PDS ଚାଉଳ ନରେନ୍ଦ୍ର ମୋଦି ଯେଉଁଟା ଫ୍ରିରେ ଦେଉଛନ୍ତି କୋଟି କୋଟି ଲୋକଙ୍କୁ ଆଉ ଓଡ଼ିଶାବାସୀ ମଧ୍ୟ ପାଉଛନ୍ତି, ତାକୁ କେମିତି ହରିଲୁଟ୍ କରୁଛି ଓଡ଼ିଶା ସରକାର, ତା ଉପରେ ଆଜି ଗୋଟେ ପ୍ରେସମିଟ୍ ଥିଲା। ଗତକାଲି ମୁଁ DIC office ରାଉରକେଲାର FCI ପାଖରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ଯାଉଥିବା ସମୟରେ ତିନି ଚାରିଟା ବଡ଼ ଟ୍ରକ୍ରେ ଚାଉଳ ଲୋଡ଼ ହେଇ ଗୋଟେ ଗଳି ରାସ୍ତାରେ ପଶୁଥିବାର ମୁଁ ଦେଖିଲି। ଦେଖିଲା ପରେ ତାକୁ ପିଛା କଲି। ପିଛା କଲା ପରେ ସେ ଚାଉଳ ଗୋଟେ କଣ୍ଟାରେ ଓଜନ ହେଲା we ବ୍ରିଜ୍ରେ। ସେ we ବ୍ରିଜ୍ର କୌଣସି ବୋର୍ଡ଼ ନଥିଲା, ସେ ଗୋଟେ ଛୋଟ ଇଣ୍ଡଷ୍ଟ୍ରି we bridge ଥିଲା ଏବଂ ସେଠି କୌଣସି ସପ୍ଲାଏ ଅଫିସର ବା FCIର କୌଣସି ଷ୍ଟାଫ୍ ନଥିଲେ। ଡ୍ରାଇଭର ଆଉ ଗୋଟେ ଲେବରଟିଏ ବସିକି ବସିଥିଲା ସେଠି। ତ ଗୋଟେ ଇଲେକ୍ଟ୍ରୋନିକ୍ସ ମେସିନ୍ ଥିଲା, ଯେଉଁ ମେସିନ୍ଟା ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ଆପଣ ଦେଖିପାରିବେ। ଏ ଯେଉଁ ଏ ମେସିନ୍, ଏଇ ମେସିନ୍ରେ ତାର, ହଁ, ଏ ମେସିନ୍ ଥିଲା ଏବଂ ଏ ମେସିନ୍ରେ ଓଜନ ହେଲା। ଓଜନ ହେଲା ପରେ ତାର ଯେଉଁ ଡିସପ୍ଲେ ହେଲା, ଆ ଦେହରେ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ବାହାରିବା କଥା। ଆ ଦେହରେ ପ୍ରିଣ୍ଟ ନ ବାହାର କରି ତାକୁ ଗୋଟେ ମାନୁଆଲି, ଏଇଟା ଦେଖନ୍ତୁ, ମାନୁଆଲି ଏଣ୍ଟ୍ରି କରୁଛନ୍ତି। ମୁଁ ଦେଖିଲି ଗୋଟେ ଲେବର ବସି ମାନୁଆଲି ଏଣ୍ଟ୍ରି କରୁଛି ଏବଂ ତା ଦେହରେ କୌଣସି ଦସ୍ତଖତ ନାହିଁ, ତା ଦେହରେ କୌଣସି ଦସ୍ତଖତ ନାହିଁ। ତେଣୁ ମୁଁ ପଚାରିଲି ଯେ ଏଠି ଷ୍ଟାଫ୍ କିଏ ଅଛି? ସପ୍ଲାଏ ଅଫିସର କେହି ଷ୍ଟାଫ୍ ନଥିଲେ। ଏଠି ଓଜନ କାହିଁକି ହେଉଛି? ନା, ଆମର FCIର ସେ ଡ୍ରାଇଭର କହିଲା, କେହି ଜବାବ ଦେବାକୁ ନଥିଲେ। ଡ୍ରାଇଭର କହିଲା ଯେ FCIର କଣ୍ଟା ଖରାପ ଅଛି, ସେଥିଲାଗି ଏଠି ହେଉଛି, ଏଇଟା ଆମର ଆପ୍ରୁଭ୍ଡ ଅଛି ବୋଲି ଡ୍ରାଇଭର କହିଲା। ମୁଁ ହସିଲି। ତାପରେ ମୁଁ ଇନ୍ସପେକ୍ଟରକୁ ଫୋନ୍ କଲି, ସେ କିଛି ଜବାବ ଦେଲେନି। ତାପରେ ଏଠି ଗୋଟେ ଶ୍ରୀନିବାସ ସାହୁ ଯୋଗାଣ ଅଧିକାରୀ ଅଛନ୍ତି ରାଉରକେଲା, ତାଙ୍କୁ ଫୋନ୍ କଲା ପରେ ସେ ମିସବିହେଭ୍ କଲେ ମୋତେ, ତାଙ୍କର ବ୍ୟବହାର ଖରାପ କଲେ। "Who are you?" ବୋଲି ପଚାରିଲେ। ପଚାରିଲା ପରେ ମୁଁ ତାଙ୍କୁ ଡିଟେଲଟା କହିଲି ଏ ବିଷୟରେ, ସେ ତାଙ୍କର ବ୍ୟବହାର ଖରାପ ହେଲା। ତେଣୁ କାଟିକି ମୁଁ ଡିଷ୍ଟ୍ରିକ୍ଟ ସପ୍ଲାଏ ଅଫିସରଙ୍କୁ ବି ଫୋନ୍ କରିଥିଲି, ସମସ୍ତେ ଚୁପ୍। ଏଠି ଗୋଟାଏ ପ୍ରକାର ବିନା ଷ୍ଟାଫ୍ରେ, ବିନା ଅଫିସରରେ ଗୋଟେ ପ୍ରାଇଭେଟ୍ କଣ୍ଟାରେ ଓଜନ ହେଉଛି। ଇଲେକ୍ଟ୍ରୋନିକ୍ ମେସିନ୍ରେ ଓଜନ ହେଇକରି ପ୍ରିଣ୍ଟ ନ ବାହାର କରିକିରି ତାକୁ ମାନୁଆଲି ଏଣ୍ଟ୍ରି କରିକି ପ୍ରତି ଟ୍ରକ୍ରେ 2ରୁ 3 ଟନ୍ ଚାଉଳ ହେରାଫେରି କରୁଛନ୍ତି। ଏଠି ଗୋଟେ କଣ୍ଟ୍ରାକ୍ଟର, ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର, ଅଫିସର ଏବଂ ନେତା, ଆଜିକାଲି ବିଧାୟକ ଆମର ଏଠି ମନ୍ତ୍ରୀ ହେଇଛନ୍ତି, ସେ ନେତା ମିଶିକି ଗୋଟେ ମଧୁଚନ୍ଦ୍ରିକା ଚାଲି କୋଟି କୋଟି ଟଙ୍କା PDS ଚାଉଳରେ ଲୁଟ୍ ହେଉଛି। ତେଣୁ ଆଜି ଆମେ ଏଟାକୁ ପୁରା ଏ ଯେଉଁ ଖୁଲାସା କରିଛୁ ଯେ FCI ନିଜର କଣ୍ଟା ଥାଇକିରି କାହିଁକି ବାହାର କଣ୍ଟାକୁ ଆସୁଛି ଓଜନ ହେବା ପାଇଁ, ଆଉ ଓଜନ ଯଦି ହେଉଛି, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ନ ବାହାରି, ଓଜନର ପ୍ରିଣ୍ଟ ନ ବାହାର କରିକିରି ତାକୁ ମାନୁଆଲି ଏଣ୍ଟ୍ରି କରାହେଉଛି ବୋଲି ଏଇଟା ଆମର ପ୍ରଶ୍ନ ଅଛି। ୟା ଉପରେ ତୁରନ୍ତ ଆମେ କଲେକ୍ଟର ପାଖେ ଦାବି କରୁଛୁ, ୟା ଉପରେ ଯୋଗାଣ ଅଫିସର ଉପରେ ତୁରନ୍ତ ଆକ୍ସନ୍ ହେଉ। ଯେଉଁ ଯେଉଁ ଷ୍ଟାଫ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ହେଉ ଆଉ ତାଙ୍କୁ ସସ୍ପେଣ୍ଡ କରାଯାଉ ଯେଉଁମାନେ ଏଥିରେ ଇନଭଲ୍ଭ। ହଁ, କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି ଏଠି। ଶାରଦା ନାୟକ ଉପରେ ଜବାବ ଦେବା ଦରକାର ଅଛି। ସେ ଏଠିକାର ମନ୍ତ୍ରୀ ହେଇଛନ୍ତି, ତାଙ୍କ ନାକ ତଳେ ଏସବୁ ଚାଲିଛି, ସେ ନିଜେ ସାମିଲ ଅଛନ୍ତି ଏଥିରେ। ନଥିଲେ ଏମିତି ସାହସ କେମିତି କରିବେ? ଟନ୍ ଟନ୍ ଚାଉଳ, ଟ୍ରକ୍ ଟ୍ରକ୍ ଚାଉଳ ଏଠି ପାର କରୁଛନ୍ତି ଓଜନ ମାଧ୍ୟମରେ ଠକି ଠାକିରି। କେମିତି ସମ୍ଭବ ହେବ ଯଦି ଏଥିରେ ଏଠିକାର ମନ୍ତ୍ରୀ ଇନଭଲ୍ଭ ନଥିବେ?
ଖାଲି ଡିଲର ନୁହନ୍ତି, ଏଥିରେ ମାଲାମାଲ ସରକାରୀ ଅଫିସର ବି ହେଉଛନ୍ତି, କଣ୍ଟ୍ରାକ୍ଟର ହେଉଛି। ମୁଁ ତ କହିବି ଏଠିକାର ଯିଏ ବର୍ତ୍ତମାନ ଅଛନ୍ତି ବିଧାୟକ ଶାରଦା ନାୟକ ଏବଂ ମନ୍ତ୍ରୀ, ସିଏ ମଧ୍ୟ ଏଥିରେ ମାଲାମାଲ ହେଉଛନ୍ତି। ଆଉ ରାଜ୍ୟ ସରକାର ସବୁଆଡ଼ୁ, ଯଦି ଆମେ ରାଉରକେଲାର ଧରିଲେ ଏ ପ୍ରକାର ଦୁର୍ନୀତି ସାରା ଓଡ଼ିଶାରେ ହେଉଛି, ଏଥିରେ ରାଜ୍ୟ ସରକାର ମଧ୍ୟ ମାଲାମାଲ ହେଉଛନ୍ତି। ତ ଏମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ୟାକୁ ବନ୍ଦ ହେବା ଦରକାର। କାରଣ ସାଧାରଣ ଗରିବ ଲୋକଙ୍କ ପାଇଁ ଏ ଜିନିଷ ଆସୁଛି PDS ଚାଉଳ। ତାକୁ ନେଇ ଏମାନେ ଯେଉଁ ହେରାଫେରି କରୁଛନ୍ତି, ଯେଉଁ କଳାବଜାରୀ କରୁଛନ୍ତି, ଯେଉଁ ପ୍ରକାର ଏମାନେ ହରିଲୁଟ୍ କରୁଛନ୍ତି, ଏଇଟା ବନ୍ଦ ହେବା ଦରକାର। ଏଇଟା କୋଟି କୋଟି ଟଙ୍କାର ହିଁ ସାମଗ୍ରୀ ଏମାନେ ହରିଲୁଟ୍ କରୁଛନ୍ତି, ଆ ଦେହରେ ଆଉ କିଛି ନାହିଁ। ସେମାନେ ଯେମିତି ଆମର ତଳୁ ନେଇ ଖଜୁରୀ ଗଛର କି ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ, ଠିକ୍ ସେଇଭଳିଆ ଏଇଟା ମୂଳରୁ ତଳ ସ୍ତରରୁ ନେଇ ଉପର ସ୍ତର ପର୍ଯ୍ୟନ୍ତ ଚାଲିଛି ଏ ହରି।